ତାପରେ ଦେଖ ପିଲାମାନେ, ମାନସାଙ୍କର କେଉଁ ପ୍ରଶ୍ନ ଆସିଛି ଦେଖ। କ'ଣ କହିଛି ପିଲାମାନେ? କେଉଁଟା ଅଲଗା କହିଛି ନା? ଅପସନ୍ ବିଟା ସଠିକ୍ ଉତ୍ତର ହେବ। ବହୁତ ବଢ଼ିଆ। ଏଇଟା ବି ଦେଖ, ସବୁଠି ଦେଖ ଚାରିଟି ଚିତ୍ର ଅଛି, ଅର୍ଥାତ୍ ବର୍ଗ ଚିତ୍ରକୁ ଚାରି ଭାଗ କରିଛି, ନାଇଁ କି? ଏଇଟା ତ ଆଠଟି ଚିତ୍ର ଅଛି ପିଲାମାନେ, ଏଇଟା ହେବ ଅଲଗା। ତାପରେ ଦ୍ୱିତୀୟ ଅପସନ୍ ଦେଖ ପିଲାମାନେ, କେଉଁଟା ହେବ ଅଲଗା ଆମର? 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ଚିତ୍ର କ'ଣ ଆସିଛି? ହଁ, କେଉଁଟା ଅଲଗା ହେବ? ବହୁତ ବଢ଼ିଆ, ଅପସନ୍ ଡିଟା ହେବ ନା ସଠିକ୍ ଉତ୍ତର, ଏଇଟା ହେବ। ଦେଖ ପିଲାମାନେ, ଆରେ କେନ୍ଦ୍ରରୁ ଏମିତି ଆଣିଛି, କେନ୍ଦ୍ରରୁ ପିଲାମାନେ। ଏଇଟା ତ କ'ଣ ତା ପରିଧିକୁ, ମାନେ ଦୁଇଟି ପରିଧିକୁ ଯୋଗ କରୁଛି ପିଲାମାନେ, ଠିକ୍। ତ ଅପସନ୍ ଡିଟା ସଠିକ୍ ଉତ୍ତର ହେବ, ଅଲଗା ହେବ। ତାପରେ କେଉଁଟା ଅଲଗା ହେବ ପିଲାମାନେ କୁହ? ଏମିତି ତିନିଟି ବାଡ଼ି ଅଛି, ସିଧା ମଧ୍ୟ ତିନିଟି ବାଡ଼ି ରହିବ, ଦୁଇଟି ବାଡ଼ି, ଦୁଇଟି ବାଡ଼ି ପିଲାମାନେ। କିନ୍ତୁ ଏଠି ଦେଖ ଅସମାନ ଅଛି, ଏଠି ତିନିଟି ଅଛି, ତଲେ ଦୁଇଟି ଅଛି, ଏଇଟା ଅଲଗା ହେବ, ଠିକ୍ କଥା। ପରବର୍ତ୍ତୀ ଚିତ୍ର ଦେଖ ପିଲାମାନେ, କେଉଁଟା ଅଲଗା ହେବ? ସୁନ୍ଦର ପ୍ରଶ୍ନ ଆସିଛି ଏଥର। ମାନସାଙ୍କର ପିଲାମାନେ ସମସ୍ତ 40ରୁ 40 ସଠିକ୍ କରିବରେ, 40ରୁ 40 ସମସ୍ତେ ସଠିକ୍ କରିବ। ବହୁତ ବଢ଼ିଆ ପ୍ରଶ୍ନ ଆସିଛି, କିନ୍ତୁ ଗଣିତରେ କିଛି ମାର୍କ କଟି ଯାଇପାରେ, ହେଲା। ତ କେଉଁଟା ହେବ ପିଲାମାନେ? ବହୁତ ବଢ଼ିଆ, ଅପସନ୍ ଡିଟା ସଠିକ୍ ଉତ୍ତର ହେବ ନା? ଠିକ୍ ଅଛି। ଦେଖ, ଏଠି ମାନେ ବିନ୍ଦୁ ହେବା କଥା, ଏଇଠି ବିନ୍ଦୁ ହେବା କଥା, ନାଇଁ କି? ତ ଅପସନ୍ ଡିଟା ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସି ଦେଖ, ସୁନ୍ଦର ପ୍ରଶ୍ନ। ଏଇ ଚିତ୍ରଟା କେଉଁଠି ଅଛି ପିଲାମାନେ? ଅପସନ୍ 2ରେ ଅଛି ନା? ବେଶ, କାମ ଖତମ ପିଲାମାନେ। ତାପରେ କହିଲ, ଏଇ ଚିତ୍ରଟା କେଉଁଠି ଅଛି ପିଲାମାନେ କହିଦିଅ। ବହୁତ ବଢ଼ିଆ, ଅପସନ୍ 2ରେ ଅଛି ଏଇଟା ମଧ୍ୟ, କାମ ଖତମ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇଟା କେଉଁଠି ଅଛି କହିଦିଅ। କେଉଁଠି ଅଛି ନା ଅପସନ୍ ନମ୍ବର 4 ଡିରେ ଅଛି, ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇଟା କେଉଁଠି ଅଛି କହିଦିଅ, ଟିକେ ଅନୁମାନ କର। ବହୁତ ବଢ଼ିଆ, ଅପସନ୍ ଡିରେ ଅଛି ନା? ଏଇଟା ମଧ୍ୟ ଡିରେ ଅଛି। ବେଶ, ବହୁତ ବଢ଼ିଆ କରିଛି, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ, ଏଠି କେଉଁଟା ଲାଗିବ କୁହ। କମ୍ପ୍ଲିଟ୍ କର ପିଲାମାନେ, କମ୍ପ୍ଲିଟ୍ କର। ବହୁତ ବଢ଼ିଆ। ଭିତରେ ଚାରିଟି ରହିବ ନା, ଚାରିଟି ତ୍ରିଭୁଜ, ବାହାରେ ତିନିଟି ତ୍ରିଭୁଜ। କେଉଁଠି ଅଛି ଦେଖ ପିଲାମାନେ, ଭିତରେ ଚାରିଟି ତ୍ରିଭୁଜ, ଏଇଟା ନେଇକି ଛପେଇ ଦେବ ଏଠି ନେଇକି ବେଶୀକୁ। ତାପରେ ଦେଖ ପିଲାମାନେ, ଏଇଟା କେଉଁଠି ଲାଗିବ? କ'ଣ ଲାଗିବ? ନା, ଏଇଟା ଆମର ଏ ହେବନି ପିଲାମାନେ, ଅପସନ୍ ନମ୍ବର କେଉଁଟା ହେବ? ଡି ହେବ, ଠିକ୍ ଅଛି। ଡିଟା ହେବ ପିଲାମାନେ, ଡିଟା ଲାଗିବ, ଅପସନ୍ ଡିଟା ହେବ, ଠିକ୍ ଅଛି। ଏଇଟା ଲାଗିବ, ହେଲା। ଏମିତି ଗୋଟେ ଯିବ ପିଲାମାନେ, ବେଶ, ଏମିତି ଗୋଟେ ଲାଗିବ। ତ ଏମିତି ଅଛି ନା ଦେଖ, ଠିକ୍ ଅଛି। ଅପସନ୍ ଡି ହେବ ସଠିକ୍ କଥା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇଟା କେଉଁଟା ହେବ? କେଉଁଟା ହେବ ପିଲାମାନେ? ଏମିତି ହେବ ନା? ଏମିତି ହେବ ପିଲାମାନେ, ଉପରେ ବିନ୍ଦୁ ରହିବ, ନାଇଁ କି? ବିନ୍ଦୁ ରହିବ, ହେଲା। ତ କେଉଁଟା ହେବ ପିଲାମାନେ ଦେଖ। ହଁ, କେବଳ ବିନ୍ଦୁ ରହିବ, ନାଇଁ କି? କେବଳ ବିନ୍ଦୁ ରହିବ। ଆଉ ତଳେ କ'ଣଟା ହେବ ପିଲାମାନେ ଦେଖ, ତଳେ କ'ଣଟା ହେବ? ଆମର ବାଡ଼ି ରହିବ ନା? ଠିକ୍ ଅଛି। କେଉଁଟା ହେବ? ମଝିକୁ ଲାଗିବନି ପିଲାମାନେ, ମଝିକୁ ଲାଗିବନି। ଠିକ୍। ଆରେ ଅପସନ୍ ଏଇଟା ସଠିକ୍ ଉତ୍ତର, ଠିକ୍ ଅଛି। ଏଇଟା ହିଁ ହେବ, କୌଣସିଟା ହେବନି, ଠିକ୍ ଅଛି। ବେଶ, ଠିକ୍ ଅଛି, ଜଣାପଡ଼ୁଛି ପିଲା, ଜଣାପଡ଼ୁଛି ପିଲେ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇଟା କେଉଁଠି ହେବ ପିଲାମାନେ କହିଦିଅ, କେଉଁଠି ଲାଗିବ? ଏ ସୁନ୍ଦର ପ୍ରଶ୍ନ ପିଲା। ଅପସନ୍ 2କୁ ମାରିବ ନା, କାମ ଖତମ ପିଲାମାନେ। ଏଇଟା ହିଁ ଅଛି, ଆଉ କ'ଣଟା ଅଛି? କାମ ଖତମ ପିଲା। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, ଏଇଟା କେଉଁଟା ହେବ ପିଲା କୁହ ପିଲାମାନେ? ଗୋଟେ ତ୍ରିଭୁଜ ଅଛି, ଦୁଇଟି ତ୍ରିଭୁଜ ହେଲା, ତିନିଟି ତ୍ରିଭୁଜ କେଉଁଠି ହେବ ପିଲାମାନେ ଦେଖ, ଏଠି ତିନିଟି ତ୍ରିଭୁଜ ହେବ, କାମ ଖତମ ପିଲାମାନେ। ଏମିତି ୟାକୁ ମାରିକି ଆସିବ। ଏଇଟା କେଉଁଟା ଲାଗିବ କହିଦିଅ ପିଲାମାନେ, କେଉଁଟା ଲାଗିବ? ଖଣ୍ଡେ ଯାଇଛି ଏଠୁ ପିଲାମାନେ, ଏଠୁ ଖଣ୍ଡେ ଗଲା ପିଲାମାନେ, ତଳ ଖଣ୍ଡ ଯାଇଛି, ଏ ଖଣ୍ଡ ଯିବ, କେଉଁଠି ଯିବ? ଏଟା ଅପସନ୍ ବିରେ ଯିବ ନା? କାମ ଖତମ ପିଲାମାନେ। ରୋଟେଟ୍ ହେଉଛି ପିଲାମାନେ, ରୋଟେଟ୍ ହେଉଛି, ସବୁ ରୋଟେଟ୍ ହେଉଛି ପିଲାମାନେ, ରୋଟେଟ୍ ହେଉଛି, ଠିକ୍ ଅଛି। ବହୁତ ବଢ଼ିଆ। ଏଇଟା କେଉଁଟା ହେବ କହିଦିଅ ପିଲାମାନେ। 15 ନମ୍ବର ପ୍ରଶ୍ନ। ରୋଟେଟ୍ ହେଉଛି ପିଲାମାନେ ଦେଖ, ଏମିତି ମାନେ ତ୍ରିଭୁଜ ଆମର ତୀର ଅଛି ପିଲାମାନେ, ଏମିତି ହେଲା, ଏମିତି ହେଲା ପିଲାମାନେ, ତଳକୁ ଆସିବ। କେଉଁଠି ତଳକୁ ଆସିଛି ଦେଖ ପିଲାମାନେ, କେଉଁଠୁ ଆସିଛି? ଅପସନ୍ ଏରେ ଅଛି ନା? ବେଶ, ଏକୁ ମାରିବ, ସଠିକ୍ ଉତ୍ତର। କହିଲି ପୁରା ସମସ୍ତଙ୍କର ମାନେ 40ରୁ 40 ରହିଥିବ। ମୋତେ କମେଣ୍ଟ କରିଦିଅ ପିଲାମାନେ, କାହାର କେତେ ସ୍କୋର ରହିଛି, ହେଲା। ଗୋଟେ ହେଉନି ଯେ ଗୋଟେ କଟ୍ ଅଫ୍ ଲିଷ୍ଟ ବାହାର କରିବା ପିଲାମାନେ, କହିଦିଅ ସମସ୍ତେ। ଗୋଟେ ମାନେ ଗୋଟେ ଅନଅଫିସିଆଲ୍ କଟ୍ ଅଫ୍ ଲିଷ୍ଟ ବାହାର କରିବା ପିଲାମାନେ, କହିଦିଅ ମୋତେ କାହାର କେତେ ଅଛି କୁହ। ଏଇଟା କେଉଁଟା ପିଲାମାନେ? ନାଇଁ, ଅପସନ୍ 2 ହେବ ସଠିକ୍ ଉତ୍ତର, 1 ହେବନି ପିଲାମାନେ, 1 ହେବନି। ଯେହେତୁ ଦେଖ ପିଲାମାନେ, ଏ ତଲେ ଗୋଟେ ଏମିତି ଗୋଟେ ବାଡ଼ି ଲଗେଇବ ନା, ବାଡ଼ି ରହିବ ତଲେ। ଏଠି ବାଡ଼ି ତ ନାହିଁ ପିଲାମାନେ ନା, ସମ୍ପୂର୍ଣ୍ଣ ଏଣ୍ଡ ହେଇଯାଇଛି। ତ ଅପସନ୍ 2ଟା ସଠିକ୍ ଉତ୍ତର ହେବ, ହେଲା। ଯେଉଁମାନେ 1 ମାରିଛ ଭୁଲ ଉତ୍ତର, ଅପସନ୍ 2ଟା ସଠିକ୍ ଉତ୍ତର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି, କେଉଁଟା ହେବ ପିଲାମାନେ କହିଦିଅ। ଏମିତି ଅଛି, ତଳକୁ ଆସିଯିବ, ନାଇଁ କି? ଏମିତି ଅଛି, ଏମିତି ହେଇଯିବ। ତ କେଉଁଟା ହେବ? 2ଟା ହେବ ନା? 2ଟା ହେବ ପିଲାମାନେ। ଦେଖ, 1 ମଧ୍ୟ ଠିକ୍ ଅଛି, କିନ୍ତୁ ସେଠି ବାଡ଼ି ଦେଇଦେଇଛି ପିଲାମାନେ। ଦେଖ, ବାଡ଼ି ତା ଲାଞ୍ଜ ଦେଇଛି, ଲାଞ୍ଜ ହେବନି ପିଲା, ଲାଞ୍ଜ ହେବନି, ବିନା ଲାଞ୍ଜ ରହିବ, ହେଲା, ବିନା ଲାଞ୍ଜ ରହିବ, ଠିକ୍ ଅଛି। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁଟା ହେବ? ଆରେ ଓଲଟେଇ ଦିଅ, ୟାକୁ ଓଲଟେଇ ଦିଅ, ୟାକୁ ଓଲଟେଇ ଦିଅ ପିଲାମାନେ, କେମିତି ହେବ? କେମିତି ହେବ? ଆମର ସି ହେବ ନା, ସି ଭଳିଆ ହେବ, କାମ ଖତମ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁଟା ହେବ? କେଉଁଟା ହେବ ପିଲାମାନେ? ଆରେ କେଉଁଟା ହେବ ରେ? ଆରେ 3 ନମ୍ବର ଅପସନ୍ ଦେଖ ପିଲାମାନେ, ଯୁଗ ଅଛି, ଏଠି ମଧ୍ୟ ଯୁଗ ରହିଛି ପିଲାମାନେ, ହେଲା, ଗୁଣନ ଅଛି, ଏଠି ମଧ୍ୟ ଗୁଣନ ହେବ, କିନ୍ତୁ ବିନ୍ଦୁ ଗୁଡ଼ିକ ଦେଖ ପିଲାମାନେ, କ'ଣ ଅଛି? ସିଧା ସିଧା ରହିବ ନା। ତ ଅପସନ୍ 2 ମାନେ ସି ହିଁ ସଠିକ୍ ଉତ୍ତର ହେବ, ସି ସଠିକ୍ ଉତ୍ତର ହେବ। ଠିକ୍ ଅଛି, ବେଶ, ସିଧା ଅଛି ମାନେ ସେଠି ମଧ୍ୟ ସିଧା ହେବ। ଦେଖ, ଏଠି ଗୁଣନ ଅଛି ପିଲାମାନେ, ଏଠି ତ ଯୋଗ ଗୁଣନ ଅଛି ନା, ତ ଗୁଣନ ରହିବ। ଏଠି ଯୋଗ ଅଛି, ଏଠି ମଧ୍ୟ ଯୋଗ ରହିଛି, ଗୁଣନ ଅଛି, ଗୁଣନ ରହିବ, ଏଠି ରହିବ ଗୁଣନ। ଅପସନ୍ 3 ହେବ ସଠିକ୍ ଉତ୍ତର ହିଁ, ଏଟା 3 ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ନା, କେଉଁଟା ହେବ, କେଉଁଟା ହେବ ପିଲାମାନେ? ଯୋଡ଼ି ଦିଅ, ମଝିରେ ଯୋଡ଼ି ଦିଅ ପିଲାମାନେ। ଆରେ ଭିତରକୁ ଯୋଡ଼ିବାକୁ ପଡ଼ିବ। ଅପସନ୍ 3ଟା ହେବ ସଠିକ୍ ଉତ୍ତର। ବାହାରକୁ କ'ଣ ପାଇଁ ଯୋଡ଼ୁଛ? ଭିତରକୁ ଯୋଡ଼ିବ। ଠିକ୍ ଅଛି, ବହୁତ ବଢ଼ିଆ। ଭିତରେ ଗୋଟେ ଆୟତକ୍ଷେତ୍ର ହେବ ନା। ଦେଖ, ଏ ଭିତରେ ଗୋଟେ ଆୟତକ୍ଷେତ୍ର ଅଛି, ଏ ଭିତରେ ଗୋଟେ ଆୟତକ୍ଷେତ୍ର ହେବ। ହେଲା, ଏଥିରେ କ'ଣ ହେବ? ଏ ଭିତରେ ଗୋଟେ ଆୟତକ୍ଷେତ୍ର ହେବ ନା। ଅପସନ୍ ସି ହେବ ସଠିକ୍ ଉତ୍ତର, ସି ହେବ ପିଲାମାନେ। ଠିକ୍ ଅଛି, ସି। ତ କହିଦିଅ ଏଇଟା କେଉଁଟା ହେବ ପିଲାମାନେ? ବହୁତ ବଢ଼ିଆ, ଅପସନ୍ ଏଇଟା ସଠିକ୍ ଲାଗିବ। କାମ ଖତମ। ଏଇଟା କେଉଁଟା ହେବ ପିଲାମାନେ କହିଦିଅ 22ଟା। ବହୁତ ବଢ଼ିଆ, ଅପସନ୍ ସି ସଠିକ୍ ଉତ୍ତର ହେବ। କାମ ଖତମ ପିଲାମାନେ, ଏଇଟା ଲାଗିବ। ସମସ୍ତେ ସଠିକ୍ ଉତ୍ତର କରିଥିବ ରେ, କାହାରି ଡାଉଟ୍ ନଥିବ ନାଇଁ କି? ତ କୁହ, ଏଇଟା କେଉଁଟା ଲାଗିବ ପିଲାମାନେ କହିଦିଅ। ବହୁତ ବଢ଼ିଆ, ଅପସନ୍ ବି ହେବ ନା ସଠିକ୍ ଉତ୍ତର। କାମ ଖତମ ପିଲାମାନେ, ୟାକୁ ମାରି ଚାଲ। ତାପରେ କେଉଁଟା ଲାଗିବ ଦେଖ ପିଲାମାନେ, 24ରେ କେଉଁଟା ଲାଗିବ? ଅପସନ୍ ଏଇଟା ଲାଗିବ ନା, ଅପସନ୍ ଏଇଟା ଲାଗିବ। କି ସି ଲାଗିବ ରେ? ନା ନା, ଏ ଲାଗିବ ନା, ଏ ଲାଗିବ, ଏ ସଠିକ୍ ଉତ୍ତର ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ ପ୍ରଶ୍ନ କ'ଣ ଆସିଛି ପିଲାମାନେ, TOM। ଆରେ ସବୁ ଯେମିତି ଅଛି ସେମିତି ରହିବ, ଦର୍ପଣ ପରା। ଏମ୍ ଯେମିତି ଅଛି ସେମିତି ରହିବ। ମୁଁ ଟ୍ରିକ୍ କହିଥିଲି ତୁମକୁ, ଏମ୍ ଯେମିତି ଅଛି ସେମିତି ରହିବ। ତାପରେ ମଝିରେ ଓ ଆସିବ, ତାପରେ ଟି ଆସିବ। ଟି ତ ସେମିତି ହେବ ନା, ଦର୍ପଣ ଦେଖିଲେ ମଧ୍ୟ ଯେମିତି ଟି ଏମିତି ହେବ। ୟାକୁ ଦର୍ପଣ ଦେଖିଲେ ଯେମିତି ଟିକେ ସେମିତି ହେବ। ଯେମିତିକି ଏ ପିଲାମାନେ, ଏକୁ ଦର୍ପଣ ଦେଖିଲେ ଯେମିତିକି ସେମିତି ରହିବ ଇଏ, ଏ କିଛି ଚେଞ୍ଜ ହେବନି ପିଲାମାନେ। ହଁ, କ'ଣ ପାଇଁ ଭୁଲ କରୁଛ ରେ? ହଁ, ତଲେ ଥିଲେ ଏମିତି ହେବ, ତଲେ ଥିଲେ ଏମିତି। ତ କେଉଁଟା ହେବ? MOT ହେବ ପିଲାମାନେ, TOM MOT ହେବ। ଓ ତ ସେମିତି ଯେମିତିକି ସେମିତି ଅଛି ରହିବ ନା। କାମ ଖତମ। ଏଇଟା କେଉଁଟା ପିଲାମାନେ? ଆରେ ୟାକୁ ଦର୍ପଣ ଦେଖିଲେ ଏମିତି ହେବ, ଅପସନ୍ ନମ୍ବର ଏରେ ଭଳିଆ ହେବ। କାମ ଖତମ। ଏଥିର ଏମିତି ଅଛି ପିଲାମାନେ, ଏପଟକୁ ମୁହଁ କରିବ। ଠିକ୍ ଅଛି, ହଁ ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇଟା କେଉଁଟା ହେବ? ଯେମିତିକି ସେମିତି ରହିବ, କିନ୍ତୁ କ'ଣ କରିବ ଦେଖ, ଏମିତି ଗୋଟେ ଚାପ ନେଇଛି ନା, ଏପଟେ ଚାପ ରହିଛି, ଏ ଚାପଟା ଏପଟେ ହେବ ପିଲାମାନେ। ତ ଅପସନ୍ ଏର ସଠିକ୍ ଉତ୍ତର ହେବ ଗୋଟେ ଚାପ। ଏ ଚିତ୍ର କେଉଁଟା ହେବ ପିଲାମାନେ କହିଦିଅ, ଏଇଟା କେଉଁଟା ହେବ? ଅପସନ୍ ଡି ସଠିକ୍ ଉତ୍ତର ହେବ, ଏଇଟା ସଠିକ୍ ଉତ୍ତର ଦେଇଛି। ଠିକ୍ ଅଛି, ଏମିତି ଅଛି ପିଲାମାନେ, ଦର୍ପଣ ଦେଖିଲେ କେମିତି ହେବ? ଏମିତି ହେବ ନା। ଏମିତି ଅଛି। ଓ ସରି ପିଲାମାନେ, ଏଇଟା ଡି ହେବନି ପିଲାମାନେ, 3 ହେବ। ଏଇଟା କ'ଣଟା ହେବ? ଅପସନ୍ 3 ହେବ ସଠିକ୍ ଉତ୍ତର। ଏଇଟା ଡି ହେବନି ପିଲାମାନେ, ଏଇଟା 3 ହେବ ଅପସନ୍। କେଉଁଟା ହେବ? ଅପସନ୍ 3 ହେବ ସଠିକ୍ ଉତ୍ତର, ମାନେ ଡି ହେବନି, ଏଇଟା ଭୁଲ ଉତ୍ତର। ଠିକ୍ ଅଛି, ଅପସନ୍ ସି ହେବ ସଠିକ୍ ଉତ୍ତର। ବୁଝିହେଲା? ଆରେ ଏମିତି ଦେଖ, ଚିତ୍ର କେମିତି ଅଛି? ଏମିତି ଅଛି। ଠିକ୍ ଅଛି, ଏମିତି ଅଛି ପିଲାମାନେ। ୟାକୁ ଦର୍ପଣ ଦେଖିଲେ କେମିତି ହେବ? ଅବିକଳ ଯେମିତି ସେମିତି ରହିବ ନାଇଁ କି? ବର୍ଗଚିତ୍ର ଏଠି ଅଛି ପିଲାମାନେ, ବର୍ଗଚିତ୍ର ଏଠି ମଧ୍ୟ ରହିବ, ଯେମିତି ସମାନ ଏଠି ରହିବ। ବୁଝିହେଲା? ଯେମିତି ସେମିତି ଅପସନ୍ ସି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଡି ହେବନି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପେପର ଫୋଲ୍ଡିଂ ପିଲାମାନେ, ବହୁତ ବଢ଼ିଆ। ଏଠି ଗୋଟେ ହେବ, ଏପଟେ ଗୋଟେ ହେବ ପିଲାମାନେ, ଏପଟେ ଗୋଟେ ହେବ। କାମ ଖତମ ପିଲାମାନେ, କେଉଁଠି ହେବ ଦେଖ, ଅପସନ୍ ଡି ହେବ ସଠିକ୍ ଉତ୍ତର। ଏ ହେବନି ପିଲାମାନେ, ଏ ହେବନି, କାଟିଦେବ ୟାକୁ, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟା ହେବ? କେଉଁଟା ହେବ? ବହୁତ ବଢ଼ିଆ, ଏମିତି କରିବା ପିଲାମାନେ, ବେଶ। ତ କେଉଁଟା ହେବ? ଅପସନ୍ ଏଇଟା ହେବ ସଠିକ୍ ଉତ୍ତର ପିଲାମାନେ, ଏଇଟା ହେବ। ଜଣାପଡ଼ୁଛି ପିଲା, ଜଣାପଡ଼ୁଛି ପିଲା, ଜଣାପଡ଼ୁଛି। ବେଶ, ତାପରେ କେଉଁଟା ଦେଖ ପିଲାମାନେ, ଏଠି ଦୁଇଟା ବିନ୍ଦୁ ଅଛି, ଖୋଲିଦେଲେ ଏଠି ଦୁଇଟା ହେବ ପିଲାମାନେ, ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ଛଅଟି ବିନ୍ଦୁ ହେବ। ତ କେମିତି ହେବ? ଅପସନ୍ ସି ଭଳିଆ ହେବ। ଠିକ୍ ଅଛି, ଅପସନ୍ ସି ହେବ, ସି ହେବ। ହେଲା, ଏମିତି ଏମିତି ଦେଖ, ଏମିତି ଚାରିଟି ବିନ୍ଦୁ, ଏମିତି ଚାରିଟି ବିନ୍ଦୁ, ଏମିତି ହେବ। ଠିକ୍ ଅଛି, ଆଉ ଦୁଇଟି ଏଠି ହେବ, ଏଠି ଦୁଇଟି, ଏଠି ଦୁଇଟି ହେବ। ତ ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ନା, କେଉଁଟା ହେବ? ପେପର ଫୋଲ୍ଡିଂ। ଏଠି ଗୋଟେ, ଏଠି ଦେଖ, ଗୋଟେ ବଡ଼ ମାନେ କ'ଣ ହେବ ପିଲାମାନେ? ତ୍ରିଭୁଜଟେ ହେବ, ସରି, ବଡ଼ ଚତୁର୍ଭୁଜ ହେବ ପିଲାମାନେ ମଝିରେ। ହେଲା, ଆଉ ପ୍ରତ୍ୟେକ କୋଣରେ କ'ଣ ହେବ ପିଲାମାନେ? ଗୋଟେ ମାନେ ବିନ୍ଦୁ ହେବ, ଗୋଟେ ବିନ୍ଦୁ ହେବ। ଠିକ୍ ଅଛି, ଏଠି ବି ଗୋଟେ ହେବ ପିଲାମାନେ, ଏଠି ବି ଗୋଟେ ହେବ, ଏଠି ବି ଗୋଟେ ହେବ, ଏଠି ଗୋଟେ ହେବ। ତ ଅପସନ୍ ଏ ସଠିକ୍ ଉତ୍ତର ହେବ। ଠିକ୍ ଅଛି, ଦୁଇ ହେବନି। ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ତ ଦେଖ ପିଲାମାନେ, କେଉଁଟା ହେବ? ଆମର ଅପସନ୍ ହେବ ଏଇଟା ହେବ ସଠିକ୍ ଉତ୍ତର, ଠିକ୍ ଅଛି? ଏଇଟା ହିଁ ହେବ, ଆଉ କୌଣସି ହେବନି ପିଲାମାନେ। ତାପରେ ଦେଖ ପିଲାମାନେ, କେଉଁଠି ଅଛି ପିଲାମାନେ? ଦେଖ, ଆମର ଅପସନ୍ ନମ୍ବର 3 ଅଛି ୟାକୁ, ଠିକ୍ ଅଛି? ୟାକୁ ଯୋଡ଼ିଲେ କ'ଣଟା ହେବ ପିଲାମାନେ କହିଦିଅ? ଅପସନ୍ ନମ୍ବର 2 ହେବ, 3 ହେବନି, ଠିକ୍ ଅଛି? ଏଇଟା ହେବ ସଠିକ୍ ଉତ୍ତର। ସମସ୍ତେ ସଠିକ୍ କରିଥିବାରେ ବହୁତ ବଢ଼ିଆ ପ୍ରଶ୍ନ ଆସିଛି, ନାଇଁ କି? ଛପି ଯାଇଛି ପ୍ରଶ୍ନ, ଯେଉଁଟା ପ୍ରାକ୍ଟିସ୍ କରିଥିବ ସବୁ ଛପିଛି ପିଲାମାନେ। ତ କୁହ, ୟାକୁ ଯୋଡ଼ିଲେ କ'ଣ ହେବ? କ'ଣ ହେବ ପିଲାମାନେ? ଏଇଟା ହେବନି ପିଲାମାନେ। ଏଇଟା ଦେଖ, ସ୍ପେସ୍ ଦେଇଛି ପିଲାମାନେ। ଏଇଟା ମଝିରେ ଗାଡ଼ ଦେଇଛି, ଏଇଟା ହେବନି ପିଲାମାନେ। ଏଇଟା ଛୋଟ ଅଛି ପିଲାମାନେ, ଦେଖ ପଞ୍ଚଭୁଜଟା, ନାଇଁ କି? ତ ଅପସନ୍ ନମ୍ବର 5 ଏ ଡିଟି ସଠିକ୍ ଉତ୍ତର ହେବ। ୟାକୁ ଯଦି ତୁମେ ସଜେଇବ ତ କେଉଁଟା ହେବ ପିଲାମାନେ? ଅପସନ୍ ନମ୍ବର ଏଇଟା ସଠିକ୍ ଉତ୍ତର ହେବ। କାମ ଖତମ। ବହୁତ ବଢ଼ିଆ ପ୍ରଶ୍ନ ଆସିଛି ରେ, ଇଜି ଇଜି ପ୍ରଶ୍ନ ଆସିଛି, ବହୁତ ଇଜି। ଏଇଟା କେଉଁଠି ଅଛି ପିଲାମାନେ? କହିଲି ପରା, ସମସ୍ତଙ୍କର ମାନେ ମାନସାଙ୍କର ପିଲା 40ରୁ 40 ରହିବ, ଗୋଟେ ବି କମିବନି। ତ କେଉଁଠି ଅଛି ଦେଖ ପିଲାମାନେ, ଏଇଟା କେଉଁଠି ଅଛି? ଆମର 37ଟା ଅପସନ୍ ନମ୍ବର 3 ଅଛି ସଠିକ୍ ଉତ୍ତର। ବହୁତ ବଢ଼ିଆ, ଭେରି ଗୁଡ଼୍। ତାପରେ କହିଲା ପିଲାମାନେ, ଏଇଟା କେଉଁଠି ଅଛି? 38ଟା। 38ଟା ଦେଖ ପିଲାମାନେ, ଅପସନ୍ ନମ୍ବର 8 ଅଛି। ତ ସମସ୍ତେ ଜାଣିପାରେ ନାହିଁ କି? ଏମିତି ମାନେ ଆମର ତିଆରି କରିଛି, ନାଇଁ କି? ଏମିତି କରିଛି ନା? ତ ଅପସନ୍ ନମ୍ବର ଅଛି ଦେଖ। ତାପରେ ଦେଖ ପିଲାମାନେ, ପ୍ରଶ୍ନଟା କେଉଁଠି ଅଛି? କେଉଁଠି ଅଛି ରେ ପିଲାମାନେ ଆମର? ହଁ, ଅପସନ୍ 3 ଅଛି ନା? କାମ ଖତମ ପିଲାମାନେ, ଏଟା ହିଁ ମାରିବ ଆଉ କ'ଣ ପିଲାମାନେ। ତାପରେ ଦେଖ ପିଲାମାନେ, ଡବ୍ଲୁ କେଉଁଠି ଅଛି? ଡବ୍ଲୁ ଆମର ଡବ୍ଲୁ ଏଠି ଅଛି ଦେଖ, ଏମିତି ଅଛି କି ନାହିଁ? ଦେଖ, ଏବେ ଦେଖ, ଅଛି ନା? ବହୁତ ବଢ଼ିଆ। ସମସ୍ତଙ୍କର 40ରୁ 40 ରହିଥିବ, ନାଇଁ କି? ବହୁତ ବଢ଼ିଆ। ଚାଲ ପିଲାମାନେ, ବର୍ତ୍ତମାନ ମାନେ ଏବେ ଭାଷାକୁ କରିଦେବା, ଠିକ୍ ଅଛି? ତ ମୋତେ କୁହ ପିଲାମାନେ, ମାନସାଙ୍ଗରେ କାହାର କେତେ ରହିଲା, ମୋତେ କମେଣ୍ଟ କରିଦିଅ। ଚାଲ ପିଲାମାନେ, ଭାଷାର ପ୍ରଶ୍ନ ଉତ୍ତର କରିବା।